ମିଷ୍ଟର ମାଷ୍ଟର ଆଦିତ୍ୟ ଗାଡ଼ି ଚଲେଇବେ, ରାଇଡର ଆଦିତ୍ୟ ଗାଡ଼ି ଚଲେଇବେ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଆଣ୍ଟିଙ୍କ ପୁଅ ରାଜ, ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲା ଏବେ ବ୍ଲଗ୍ ଆସିପାରୁନଥିଲା, ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଦେହ ବି ଭଲ ନଥିଲା, ମୁଡ଼୍ ବି ଅଫ୍ ଥିଲା। ତ ଦେହ ମାନେ ଖରାପ ରହିବ, ତାପରେ ଅଟୋମେଟିକ୍ ମୁଡ଼୍ ଅଫ୍ ହେଇଯିବ। ମାନେ କାଲି ଆପଣ ଜାଣିବେ ସେ କାଲିର ନିଦ ପୁରା ହେଇନି। ବର୍ତ୍ତମାନ ମାନେ ସକାଳୁ ସକାଳୁ, ବର୍ତ୍ତମାନ ସମୟ କେତେ ହେଇଛି ମୁଁ କହିବିନି, ମୋ ସମୟ କେତେଟା ହେଉଛି କହୁଛି। ସାଙ୍ଗ, ସମୟ କେତେଟା ହେଇଛି ଟିକେ କହିଦେଲୁ।
ସମୟ
ଆଦିତ୍ୟ ବି ରେଡ଼ି, ଦେଖ ସବୁ ରେଡ଼ି ହେଇକି ଆମେ ବସିଛୁ ପୁରା।
5ଟା 2।
କେତେଟା ଦେଖି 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 ଦେଖି।
ବର୍ତ୍ତମାନ 5ଟା 2 ହେଇଗଲା।
5ଟା 2, ତାମାନେ 5ଟା, ଭୋର 5ଟା 2। ଆମେ ଭୋର 5ଟା 2, ମାନେ ଆମେ ଉଠିଲୁଣି ଦେଢ଼ ଘଣ୍ଟା ହେବ। ଆମେ ଉଠିବା ବର୍ତ୍ତମାନ ଦେଢ଼ ଘଣ୍ଟା ହେଇଛି ଆମର ଉଠିବା। ତ ଯାଉଛୁ ରାଜନଗର, ରାଜନଗରରୁ ଭିତରକନିକା ଯିବୁ। ସକାଳ ହେଲାଣି, ମାନେ ମୁଁ ତାକୁ କହିଥିଲି ରାତିରେ ସେ ଗାଡ଼ି ଇଏ କରିଦେବାକୁ, ଗାଡ଼ି ପୋଛା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଯାଏ ତାକୁ କୁହେ ଆଗ। ହେଇ ମାନେ କ'ଣ ପୁରା ରାଇଡର ଲୋକ ଆଉ। ଜ୍ୟାକେଟ୍ କାଇଁ ପିନ୍ଧା ହେଉଛି? ହେଲା ଆଉ।
ଜ୍ୟାକେଟଟା
ଯୋଉ କ'ଣ କହୁଥିଲୁ ମ, କ'ଣ କହୁଛୁ, ଯିବା?
ଯିବା, ବାହାରିବା।
ଆଉ ଏମିତି ହେଇ କାଇଁ ଯାଉଛୁ?
ଆଉ ଯୋଉ ଥଣ୍ଡା ଲାଗୁଛି।
ନା, ମତେ ବୋଧେ ଗରମ ହେଉଛି।
ଗାଡ଼ି ଚଲେଇଲା ବେଳେ ଥଣ୍ଡା ଲାଗିବନି?
ହଁ।
ଆଉ
କାଇଁ ଗାଡ଼ି କାଇଁ ତୁ ଚଲେଇବୁ? ତୁ ଚଲେଇବୁ ଗାଡ଼ି?
ଆଉ ଯୋଉ ପ୍ରାୟତଃ ଭିଡ଼ିଓ କରିବୁ ବସିକି, କେତେବେଳେ ଗାଡ଼ି ଚଲେଇବ?
ଆରେ ସେଟା ବି ଠିକ୍ କଥା। ମୋ ସବସ୍କ୍ରାଇବର ମାନେ thank you. ମାନେ ତମ ମାନେ ଭାବନ୍ତୁ, ଆପଣମାନଙ୍କ ପାଇଁ ମାନେ ମୁଁ ଗାଡ଼ି ବି ଚଲେଇବିନି। ରାଇଡ଼ିଂରେ ଯିବାକୁ ଇଚ୍ଛା ମୋର, କିନ୍ତୁ ଗାଡ଼ି ଚଲେଇବ ତ ସିଏ, ବୁଝିପାରିଲେ? କେବଳ ଆପଣ।
ଏଠୁ ରାଜନଗର କେତେ ବାଟ? 100
ରାଜନଗର ଏଠୁ 120।
120।
120।
120ରୁ
120, ସେଠି ପୁଣି ଯିବା ଆହୁରି, ସେଠି ପୁଣି ଆହୁରି ଯିବାର ଅଛି।
100 କିଲୋମିଟର ମୁଁ ଚଲେଇବି, 20 କିଲୋମିଟର ଇଏ ବସିବ।
ଆଜି ହିଁ ଯିବା। ହଁ, ସେ ହଁ, ମାନେ ପୁରା ତ ଚଲେଇ ଯାଏ ସୁବିଧା ନୁହଁ। ତାପରେ ମାନେ ମୋର ବି ଆଖି ମାଡ଼ି ହେଇଯାଉଛି। ତ ଠିକ୍ ଅଛି, ଚାଲ ବାହାରିବା।
ଭାଇ, ଯୋଉ ଭଳିଆ କୋଉଠି
ଆଉ ମୁଁ ଆଶ୍ରମ ଯାଇଥିଲି, ମୋତେ ଆଦିତ୍ୟ କହୁଛି, ଆଦିତ୍ୟ ଡାକିଲା ମୋତେ, କହିଲା କଫି ବିସ୍କୁଟ ଆଣି। ମାନେ କେମିତିଆ ପିଲା ସିଏ, ମାନେ ତୋର ବି ମୁହଁକୁ ଲାଜ ସର ନାହିଁ। କଫିଟା ଆଣିଲୁ, କଫିଟା ଆଣିଲା, ନିଜେ ହାତରେ ଆଣିଲା, ପିଇଦେଲା, ତା ସିଏ ପିଇଦେଲା, ତା କାମ ସରିଗଲା। ଡାକୁନୁ, ରହ 2 ମିନିଟ୍ ଅପେକ୍ଷା କରିବୁନି, ଏମିତି ତତେ ଇଏ ହେଇଯାଉଛି।
ତୁ କୁଆଡ଼େ ଯାଇଥିଲୁ କି?
ହଁ, କୁଆଡ଼େ ଯାଇଥିଲି ମାନେ ମୁଁ ଆଶ୍ରମ ଯିବି ନାହିଁ? ଦେଖନ୍ତୁ, ତାର କିଛି ଫରକ ପଡ଼ିବାର ବି ନାହିଁ।
ବାସନ ପିଉନୁ, ତୋ ପାଇଁ ଥୁଆ ହେଇଛି ସେଠି।
ଛାଡ଼, ଆଉ କ'ଣ କହିବି ସାଙ୍ଗଟା, ଆଉ କ'ଣ କହିବି? ହଁ, ନିଦ ମାରିଲାଣି ମୋତେ ତ। ଜଲ୍ଦି ଜଲ୍ଦି ଦେଖିଛ, ମାମା କଫି କରିଦେଲା, କଫି ତା ସାଙ୍ଗେ ବିସ୍କୁଟ। ସକାଳୁ ସକାଳୁ ଟିକେ କଫି ପିଇଦେଲେ ପୁରା ତାଜା ଲାଗିବ, ଯେତିକି ଯାହା ଅଛି ଆଉ ଟିକେ ତାଜା ଲାଗିବ ନା କ'ଣ? ବାସ୍ ବାସ୍, ହଉ ଚାଲ କଫି ପିଇଦେବା। କଫି ପିଇ ଦେଇକି ବାହାରିବା, କାରଣ ଟିକେ ଲେଟ୍ରେ ବାହାରିବା। ଯେଉଁ ମାନେ କୁହୁଡ଼ି, ଭୟଙ୍କର କୁହୁଡ଼ି ହେଇଛି ନା, ଭୟଙ୍କର କୁହୁଡ଼ି। ଗାଡ଼ି ଚାବିଟା କୁଆଡ଼େ ଗଲା ତାଙ୍କର? ଆଉ ମାମୁଙ୍କ ଗାଡ଼ି ଚାବି। ହେରେ, ତୁ ଗାଡ଼ି ଚାବି, ଗାଡ଼ି କାଲି ତାକୁ ଉଠେଇଥିଲୁ, ଗାଡ଼ି ଚାବି କୁଆଡ଼େ ଗଲା? ନା ଆସୁନୁ ଟିକେ ମୋର କି ପିଲା ତୁ। ଆରେ ଜିନିଷପତ୍ର ଖେଳା ହେଇକି ଅଛି, ତୁ ମୋତେ କହିବୁ ଇଏ କରିବାକୁ? ତୁ ରାତିରେ ମାନେ ଗାଡ଼ି ତୁ ଉଠେଇଥିଲୁ ନା ମୁଁ ଉଠେଇଥିଲି?
ମୋ ପ୍ୟାଣ୍ଟ ପକେଟରେ ନାହିଁ, ଦେଖୁନୁ।
ପ୍ୟାଣ୍ଟ ପକେଟ ଦେଖି ସାରିଲିଣି, ନାହିଁ।
ଆଉ କୋଉଥିରେ ଅଛି?
ଆଉ ମୁଁ କେମିତି ଜାଣିଲି?
ତୁ କେମିତି ଜାଣିଲୁ ମାନେ?
ଦେଖେ ଦେଖେ, ଜ୍ୟାକେଟ୍ ପକେଟଟା ଦେଖିଲୁ, ଜ୍ୟାକେଟ୍ ପକେଟ। ମାନେ ଆଉ ତୁ କ'ଣ ମାନେ ଜ୍ୟାକେଟଟାକୁ ଜ୍ୟାକେଟ୍ ଭିତରେ ପୂରେଇ ଦେଇକି ଇଏ କରିଦେଇଛି, ମୁଁ ଆସି ଏପଟେ ଖୋଜୁଛି।
ମୋର ମନେ ନାହିଁ, କାଲି ଗାଡ଼ି ଉପରକୁ ଉଠେଇଲି।
ଆରେ ଗାଡ଼ି କାଲି ରାତିରେ ତୁ 2ଟା ଚାବି ମୋତେ ଦେଲୁ, କାଲି 3ଟା ଗାଡ଼ି ଉଠିଲୁ ନା ତୁ? 2ଟା ଚାବି ମୋତେ ଦେଲୁ, ମୁଁ ତୋତେ କହିଲି ଆଉ ଗୋଟେ ଚାବି ତୁ ରଖି ନେଇକି ଆସିବୁ, ତୁ ଗାଡ଼ି ଚଲାଉଥିଲୁ।
ଏଫଜେଡ୍ ଚାବି ତୋତେ ଦେଇ ଦେଇଥିଲି।
ହଁ।
ଆଉ 220 ଚାବିଟା ମୁଁ ଯେତେବେଳେ ଉଠେଇଲି, ସ୍କୁଟି ଉଠେଇବା ବେଳେ ପକେଟ।
ହଉ, ଆଉ ସବୁ ଗୋଟେ କାମ କର, ଯା ଜଲ୍ଦି ଗାଡ଼ି ବାହାର କର, ବାହାର କର। ତ ଚାଲ ଗାଡ଼ି ବାହାର କରିବା, ଗାଡ଼ି ପୋଛାପୋଛି କରିବା, ତାପରେ ମନ୍ଦିର ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଯାଇକି ଆମ ଟ୍ରିପ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ବାହାରିଲୁ। ଆଉ ତ ଆସୁନୁ, ଆସୁନୁ। ମାମା ବି ବାହାରେ ଅପେକ୍ଷା କରି ଠିଆ ହେଇଛି। ଆସୁନୁ। ହଁ, ହେଲମେଟ୍ ପିନ୍ଧି ପୁରା ଏଇ ଗୀତ ଚାଲିଛି ତାର ଏପର୍ଯ୍ୟନ୍ତ। ଗାଡ଼ି ପୁରା ରେଡ଼ି, ମାମା ଏଇଠି ପୁରା ଅଛି। ହଁ, ଯାଉଛୁ, ଟାଟା।
ମାମା, ହଁ ନା ଅଧିକା ଟାଟା। ଆସେ ଆସେ ଟାଇମ୍। ବର୍ତ୍ତମାନ ତାହେଲେ ଚାଲ ଯିବା, ଆଗ ମନ୍ଦିର ଯିବା, ମନ୍ଦିର ପରେ ବାହାରିବା। ମନ୍ଦିର ଯିବା, ମନ୍ଦିରରୁ ବାହାରିବା। ଆଉ ଠିକ୍ ଅଛି, ମୁଁ ଯାଉଛି ବା। କ'ଣ ହେଲା? ମୋତେ ଫୋନ୍ କରିବ କହୁନୁ। ତ ଚାଲ ମନ୍ଦିରରେ ଯାଇକି ସେଠି ମନ୍ଦିରରୁ ବାହାରିଲା ବେଳେ ବ୍ଲଗ୍ କରିବା। ଆଉ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଦିତ୍ୟ ଜୋତା ଖୋଲା ଚାଲିଛି। ଆଚ୍ଛା, ଜୋତା ଏତେ ଟାଇଟ୍, ମାନେ ଏତିକି ବାଟ ଆସୁ ଜୋତା ଆଗ କଳା ପଡ଼ିଗଲାଣି, ବୁଝିଲୁ, ଗିଅର ଇଏ ହେଇକି। ତ ଚାଲ ମାଆଙ୍କ ଦର୍ଶନ କରିକି, ଜଲ୍ଦି ଜଲ୍ଦି ଦର୍ଶନ କରିକି ବାହାରିବା। କେତେ କୁହୁଡ଼ି ହେଇଛି, ମାନେ ରାସ୍ତାଘାଟ ଦେଖାଯାଉନି, କେମିତି ଡର ବି ଲାଗୁଛି। ଆଉ ଯିବି ଯାଇକି 9ଟା ପୂର୍ବରୁ ପହଞ୍ଚିବାକୁ ହିଁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ମାଆଙ୍କ ଦର୍ଶନ କରିଦେବା। ମାଆଙ୍କ ଦର୍ଶନ ବି ଭଲରେ ଭଲରେ ହେଇଗଲା। ଦେଖ ମାଆଙ୍କର ଦିବ୍ୟ ଦର୍ଶନ ସକାଳୁ ସକାଳୁ ଭୋର 6ଟା ବେଳୁ, ବର୍ତ୍ତମାନ 6ଟା ହେଇଛି। ତ ବାହାରିବା ବର୍ତ୍ତମାନ। ଆଦିତ୍ୟ ବି ରେଡ଼ି। ହଁ, ହେଲା ହେଲା, ସେତିକି ଥାଉ। ତ ବର୍ତ୍ତମାନ ମନ୍ଦିର କାମ ସବୁ ସରିଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ତାପରେ ବର୍ତ୍ତମାନ ବାହାରିବୁ। ମୁଁ ସାଲେପୁର ଯାଇ ଗାଡ଼ି ଚଲେଇବି, ପୁଣି ସାଲେପୁରରୁ କେନ୍ଦ୍ରାପଡ଼ା ଯାଇ ଇଏ ଗାଡ଼ି ଚଲେଇବି, ପୁଣି କେନ୍ଦ୍ରାପଡ଼ାରୁ ମୁଁ ରାଜନଗର ଯାଇ ଗାଡ଼ି ଚଲେଇବି। କାରଣ ସେପଟ ବାଟଟା ଏ ଇଏ ବାଟଟା ନା, ଗଳିକନ୍ଦିଆ ବାଟ, ସେଥିପାଇଁ ଜାଣିପାରିବନି, ସେଥିପାଇଁ କହିବାକୁ ବି ଅସୁବିଧା ହେବ। ତ ଚାଲ ବାହାରିବା, ଜଲ୍ଦି ଜଲ୍ଦି ବାହାରିବା, ବାଟରେ ପୁଣି ଭିଡ଼ିଓ କରିକି ଯିବା।
मर्जी मेरी चलती तुझसे, राह मेरी सजती तुझसे, तू है तो मैं हूँ और मंजिलों का घर आना। चलता रहे तेरा मेरा मीलों का याराना, चलता रहे तेरा मेरा मीलों का।
ପହଞ୍ଚିଲୁ ଆଗା। ମିଷ୍ଟର ମାଷ୍ଟର ଆଦିତ୍ୟ ଗାଡ଼ି ଚଲେଇବେ, ରାଇଡର ଆଦିତ୍ୟ ଗାଡ଼ି ଚଲେଇବେ, ହେଲା। ଆଉ ତାଙ୍କ ଗାଡ଼ି ଚଲା ଦେଖିବା। ଦେଖିବା କ'ଣ ତମ ଗାଡ଼ି ଚଲା, ଆଙ୍କ ଗାଡ଼ି ଚଲା, ମାନେ ଇଏ ଯେମିତି ଗାଡ଼ି ଚଲାନ୍ତି ଇଏ ମହାଶୟ, ମାନେ ଡାଇରେକ୍ଟ ଯମ ଆସିକି ଆମ ପଛପଟେ ବସିଥାନ୍ତି ପୁରା। ଡାଇରେକ୍ଟ ଯମ ଆସିକି ପଛରେ ବସିଥିଲେ ସେଦିନ, କହୁଥିଲେ ଆଉ ଟିକେ ସାଇଡ଼୍ ମାରୁନୁ କହୁଥିଲେ, ଇଏ କାଟିକି ପଳେଇଲା। ତ ବାହାରିବା, ଟାଇମ୍ ହେଇଗଲାଣି। ମାନେ ଯାଇକି ଆଗ ତିନି ମୁହାଣୀ, କେନ୍ଦ୍ରାପଡ଼ା ତିନି ମୁହାଣୀରେ ଖିଆପିଆ କରିବା। ଭାଇଙ୍କ ଦୋକାନ ଆସିକି ଗାଡ଼ି ରଖିଲୁ, ଚା ଟିକେ ପିଉଛି। ତାପରେ ଏଠି ଆଦିତ୍ୟ ପାଟିରୁ ଖାଲି ଧୂଆଁ ବାହାରୁଛି ନା। ଓହୋ, ଢାଳିଗଲା ଢାଳିଗଲା, ଓହୋ, ହାତରେ ଢାଳିଗଲା, ହାତରେ ଢାଳିଗଲା।
କିଛି ହବନି।
ଆଗ ରଖି। କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ, welcome to Kendrapara district. ଏଇଟା ଆମେ ଏଣ୍ଟ୍ରି କରିଦେଲୁ କେନ୍ଦ୍ରାପଡ଼ା ଭିତରେ। ଆମର ସେପଟେ ଚାଲିଥିଲା କଟକ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ କେନ୍ଦ୍ରାପଡ଼ା। ତ ଚାଲ ଯିବା, ଠିକ୍ ତିନି ମୁହାଣୀ ପାଖରେ ସାଙ୍ଗ ଖାଇବା ହେଲା, ତିନି ମୁହାଣୀ ପାଖରେ ଖାଇବା, ଭୋକ ହେଲାଣି ବା। ଗୋଟେ ମଉସାଙ୍କ ଦୋକାନ ପାଖରେ ରହିଲୁ। ଏବେ ଟିକେ ବରା, ଇଟିଲି, ଦହିବରା ସବୁ ଅଛି, ଖାଇବା ଜଳଖିଆ କରିସାରି ବାହାରିବା। ଆଉ ତିନି ମୁହାଣୀ ଯାଏଁ ଅପେକ୍ଷା କରିବା ନାହିଁ। ହେଇ, ହାଇ ହାଇ କହିଲ, ଡରୁଛି। ହଁ, ଯା 2ଟା ପ୍ଲେଟ୍ ଆଣିଲୁ। ବରା ଆଣିବୁ ମୋର, ହେଲା, ମୋର ବରା, ତୋର କ'ଣ ଆଣିବା ଆଣିବୁ। ହଉ, ତ ଖାଇସାରି ଦେଖିବା ଦହିବରା ଟେଷ୍ଟ କେମିତି ଅଛି। ଚାଲ ତାପରେ ଯିବା ତିନି ମୁହାଣୀ। ହାଏ। ହଁ, ଆମେ ଖାଇଲୁ ବରା ଆଉ ଗୁଗୁନି, ଆଳୁଦମ, ଚଟଣି। ଏଇ ଯେଉଁ ରାଗ ଚଟଣି, ମାନେ ଏଇ ଯେଉଁ ନାଲିଆ ଚଟଣି ବି ରାଗ ଚଟଣି, ଏଇଟା ବି ରାଗ ଚଟଣି, ଦୁଇଟା ରାଗ ଚଟଣି, କିନ୍ତୁ ବହୁତ ରାଗ, ଏକ୍ସେସ୍ ରାଗ ହେଇଯାଇଛି। କିନ୍ତୁ ତରକାରୀ ଟେଷ୍ଟ ଆରମ୍ଭ କରି ଆଉ ଚଟଣି ଟେଷ୍ଟ ସବୁ ଯାକ ହେଉଛି ବେଷ୍ଟ। ଭଲ ଲାଗୁନି? ଭଲ ଲାଗୁନି? ଚଟଣି ଟେଷ୍ଟଟା ବଢ଼ିଆ ଅଛି। ହଁ, ଆଉ ତ ଏ ପ୍ଲେଟ୍ର ଦାମ ହେଉଛି କେତେ? 30। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ମା ପଥରଗଣିଙ୍କର ଇଏରେ। ସେ ଏଇ ଯେଉଁ ଇଏଟା, ସେଇଟା ମା ପଥରଗଣିଙ୍କ ମନ୍ଦିର। ଏଇଠି ସବୁ କାର୍ ଆଉ ଟ୍ରକ୍ ସବୁ ରହିକି ପୂଜା କରନ୍ତି। ଏ ଜାଗାଟା ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଟ୍ରକ୍ ରହିଲା। ଏଇ ଜାଗାରେ ପୂଜା କରି କ'ଣ ମାଆଙ୍କର ଗୋଟେ କ'ଣ ମାନି ଆସନ୍ତି ଯେ ଫୋର୍ ହ୍ୱିଲର୍ ଯେତିକି ସବୁ ଏଇଠି ରହିକି ଏମାନେ ଏଇଠି ପୂଜା କରିକି ଯାଆନ୍ତି। ତ ଏଇ ଦେଖ, ନନା ବାହାରି ଗଲେ, ନନା ଯାଉଛନ୍ତି ବାହାରି, ସେଠି ପୂଜା କରିବେ। ତ ଏଇ ରୋଡ଼ଟା ଯାଇଛି ଆମର କେନ୍ଦ୍ରାପଡ଼ାର ମେନ୍ ଇଏକୁ, ମାନେ ପଥ ଆମର ଏଇଟା ଏଠୁ ରାଜନଗରରୁ ଏପଟୁ ଆସିବେ ପଟ୍ଟାମୁଣ୍ଡେଇ, ଏପଟୁ ଆସିକି ଏପଟୁ ଗଲେ କେନ୍ଦ୍ରାପଡ଼ା, ପ୍ରପର୍ କେନ୍ଦ୍ରାପଡ଼ା ଏଇଠି ପଡ଼ିବ। ତ ବର୍ତ୍ତମାନ ତ ଖିଆପିଆ ସରିଲା, ଖିଆପିଆ ସାରିକି ଡାଇରେକ୍ଟ ଯାଇକି ମାନେ ଏଠି ଯାଇ ପହଞ୍ଚିକି ଭିଡ଼ିଓ କରିବି, କାହିଁକିନା ଆଉ ବାଟରେ କେଉଁଠି ରହିଲେ ସମୟ ହେବନି, ସିଆଡ଼େ ଭିତରକନିକା ବି ଯିବାର ଅଛି। ତ ଚାଲ ଯିବା ଡାଇରେକ୍ଟ ଘରକୁ।
चलता रहे।
ଛକରେ ପହଞ୍ଚିଲି। ବାବା ବୋଉ କହିଲା କି ବୋଉ ଆସୁଛି ବୋଲି। ବୋଉ ଆସିଛି ମୋର, କଥାବାର୍ତ୍ତା ହେଉଛି। ଆଉ ତମର ଫୋନ୍ଟା ବନ୍ଦ କର।
ଆଳୁ ଚକଟା ରହିଗଲା ଆଉ।
ଫୋନ୍ ଟିକେ ବ୍ୟସ୍ତ ହେଇଛି।
ଦୀପୁନା ସେଠୁ ବୋଉ ପାଇଁ ଜଳଖିଆ ଆଣୁଛି। ତାକୁ ଜଳଖିଆ ଆଣି ସାରିଲା ପରେ ବାହାରିକି ଯିବା, ଆଉ କ'ଣ କହୁଛୁ? ବୋଉ ଖାଇସାରିଲା ପରେ ଯିବା।
କଣ ହେଲା?
ହ୍ୟାଲୋ।
ଠିକ୍ ଅଛି, ଚାଲ। ତ ବୋଉ ଏଇକା ଖାଇବ, ଖାଇସାରିଲା ପରେ ବାହାରିକି ଯିବା ଭାରି। ଯାଇକି ଘରେ ପହଞ୍ଚିକି ଡିସାଇଡ଼୍ କରିବା କୁଆଡ଼େ ଯିବା, କେଉଁଠି ଖିଆପିଆ ହେବ, କ'ଣ କରିବ ଯେତେବେଳେ। ଆଉ ତ ଚାଲ ଯିବା। ଏଇଟା ହେଉଛି ରାଜନଗର ନଈ। ଏ ନଈ ନାଁ ହେଉଛି ହଂସୁଆ ନଈ। ଆଉ ଏ ନଈ ମାନେ ନଈରେ ଯଦି କିଏ ପଡ଼େ, ମାନେ ଯଦି ପହଁରା ଶିଖିଥିବ ବଞ୍ଚିପାରିବ, କାରଣ ଖାଲି କୁମ୍ଭୀର। ତ ଏଇଠୁ ଠିକ୍ ଆଉ 100 ମିଟର ଭିତରେ ଆମ ଘର। ତ ଚାଲ ଯିବା ଆମ କ୍ୱାର୍ଟରଟା। ତ ଚାଲ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଏଇଟା ମୋ କ୍ୱାର୍ଟର, ଗାଡ଼ି ବି ଥୁଆ ହେଇଯାଇଛି। ଏଇଟା ମୋ ପୁରୁଣା ସ୍ପ୍ଲେଣ୍ଡର। ଆଉ ଏଠି ଦୀପୁନା, ବୋଉ ଆଉ ଗୋଟେ ଭାଇଙ୍କ ପୁଅ ଆଦିତ୍ୟ ସବୁ ଅଛୁ। ହଉ, ତ ଚାଲ ଯିବା ଘର ଭିତରକୁ, ବ୍ଲଗ୍ ଏଣ୍ଡ କରିବା। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ତ ଭିଡ଼ିଓ ଏଇଠି ଏଣ୍ଡ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତାପରେ ଆମେ ଭିତରକନିକା ଯିବାର ବି ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସେଠି ଦେଖନ୍ତୁ ଦୁଇ ଜଣ କେମିତି ହେଉଛନ୍ତି।